ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଆଜି ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। କିନ୍ତୁ ପ୍ରଭାବରେ ଆଜିଠୁ 25 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। କୁହାଯାଉଛି କେବଳ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ କଥା ହେଉଛି ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଉଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି, ଅର୍ଥାତ୍ ଓଡ଼ିଶାରେ ବି ଗୁରୁଚାପ ଉପକୂଳ ଆଡ଼କୁ ଠେଲି ଦେଇଛି ବାତ୍ୟାକୁ। ତେବେ ନିମ୍ନ ଚାପ ରେଖା ଟ୍ରପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ ରିକର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସୁପ୍ରଭାତ ଏବଂ ଆପଣଙ୍କୁ ସ୍ୱାଗତ ମଧ୍ୟ। ଯଦି ବାତ୍ୟାର ବର୍ତ୍ତମାନର ସ୍ଥିତି ଦେଖିବା, ଓଡ଼ିଶା ପ୍ରତି ବିପଦ ଟଳି ଯାଇଛି, ଦିଗ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନମସ୍କାର। ବର୍ତ୍ତମାନ 650 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ, ଯୋଉ ଆପଣ ଅବପାତ କ୍ଷେତ୍ର କହୁଛନ୍ତି। 17ରୁ 18 କିଲୋମିଟରରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 50ରୁ 55 କିଲୋମିଟର ୱିଣ୍ଡ ଅଛି। ମାଇଲ୍ଡଲି ଘନୀଭୂତ ହେବାର ସମ୍ଭାବନା ରହୁଛି। ଆଉ ନେକ୍ସଟ ଯୋଉ 24 ଘଣ୍ଟା, 24 ଘଣ୍ଟାରେ ସିଏ ଅବପାତ କ୍ଷେତ୍ର ହବ। ଆଉ ତାପରେ ମତେ ଲାଗୁଛି ଆଉ 12 ଘଣ୍ଟା ଭିତରେ ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ, ଯୋଉ ସିଟ୍ରାଙ୍ଗର ନାଁ ଦିଆଯିବ। ବର୍ତ୍ତମାନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ସିଏ ବହୁତ ଦୁର୍ବଳ ଅବସ୍ଥାରେ ବର୍ତ୍ତମାନ ଅଛି, ଡିପ୍ରେସନ ଅଛି। ବର୍ତ୍ତମାନ ପ୍ରବଳ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ଆମର ଯେ ଯୋଉ ହାଇ ପ୍ରେସର ଗୁରୁଚାପ କ୍ଷେତ୍ର ଦ୍ୱାରା ଡ୍ରାଇ ଶୁଷ୍କ ବାୟୁ ଆଉ ୱାର୍ମ ବାୟୁ, ଆମର ଯୋଉ ତାତି ପବନ ଆସୁଛି ଉତ୍ତର ପଶ୍ଚିମ ଦିଗରୁ, ସିଏ ଆକୁ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରୁ ପ୍ରୋଟେକ୍ସନ କରୁଛି। ଆଉ ୱେଷ୍ଟ ବେଙ୍ଗଲରୁ ବି ବର୍ତ୍ତମାନ ପ୍ରୋଟେକ୍ସନ କରୁଛି। ବର୍ତ୍ତମାନ ବାତ୍ୟାଟା ମୋଷ୍ଟଲି ମାୟାମାର ଆଉ ବାଂଲାଦେଶ ଏଇ ରିଜନକୁ ଯିବାକୁ ଚେଷ୍ଟା କରିବ। ତେଣୁ ଯେହେତୁ ଇଏ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହବ, କାଲି ହେବାର ସମ୍ଭାବନା ରହୁଛି। ତେଣୁ ସିଏ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହଉଛି, ନିୟର ଆବାଉଟ 280 କିଲୋମିଟର ଫ୍ରମ୍ ପୁରୀ ତାର ଲୋକେସନ ରହୁଛି। ତେଣୁ ବିଶେଷ କିଛି ପ୍ରଭାବ ହେଲା ଭଳିଆ ମତେ ଲାଗୁନି। ଆମେ କିଛିଟା ମାଇଲ୍ଡ ୱିଣ୍ଡ ପାଇପାରିବା ଆଜି ସନ୍ଧ୍ୟାବେଳେ, ପର୍ଟିକୁଲାରଲି ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ 30ରୁ 40। ଆଉ ବର୍ଷାର ବି ମତେ କାହିଁ ବେଶୀ କିଛି ପ୍ରଭାବ ଲାଗୁନି। ଲାଇଟ୍ ରେନଫଲ୍, ଟିକେ କୋହଲା ପାଗ, ୱିଣ୍ଡି କଣ୍ଡିସନ, ଏଇଭଳିଆ ସବୁ କ୍ଲାଉଡି ୱେଦର, ଏଇଭଳିଆ କଣ୍ଡିସନ ସବୁ ରହିବ। ତାଠୁ ଆଉ ବେଶୀ କିଛି ପ୍ରଭାବ ଲାଗୁନି ଏଇ ସିଷ୍ଟମରୁ।
ଆଜ୍ଞା, ତ ଅନ୍ୟପଟେ ଯୋଉ ରିକର୍ଭ କରିକି ଆମେ କହୁଛେ ବାଂଲାଦେଶ ଆଡ଼କୁ ଚାଲିଯିବ, ବର୍ତ୍ତମାନ ସେଥିରେ ଆଉ କିଛି ପରିବର୍ତ୍ତନର ସମ୍ଭାବନା ରହୁଛି କି?
ନାଇଁ, ବର୍ତ୍ତମାନ ମୁଁ କହିବି ସେ ଯୋଉ ଗତିପଥ ଚେଞ୍ଜ କରିବାର ଆଉ କିଛି ବେଶୀ ଇମ୍ପୋର୍ଟାନ୍ସ ନାହିଁ। ତା କାରଣ ମୁଁ ଆପଣଙ୍କୁ କହିଦଉଛି, ଯଦି ସିଷ୍ଟମଟା 22 କି 23 ଆଡେ ଘନୀଭୂତ ହେଇ, 22 ଆଡେ ଯଦି ଘନୀଭୂତ ଟିକେ ହେଇଥାନ୍ତା, ତାର ନିଜର ଟିକେ ଷ୍ଟ୍ରେନ୍ଥ ଥାନ୍ତା, ସିଏ ଯୋଉ ଏକ୍ସଟର୍ନାଲ ଫୋର୍ସିଂ ମୁଁ ଯୋଉ କହୁଛି, ଉତ୍ତର ପଶ୍ଚିମ ଦିଗରେ ଯୋଉ ପବନ ଆସୁଛି ତା ସହିତ ଟିକେ ସଂଘର୍ଷ କରିଥାନ୍ତା। ଇଏ ସଂଘର୍ଷ କରିବାର ଅବସ୍ଥାରେ ନାହିଁ। ଇଏ ଗୋଟେ ଦୁର୍ବଳ ବାତ୍ୟା, ଇଏ ସରେଣ୍ଡର କରିଯାଉଛି। ତେଣୁ ଇଏ ମୋର ଲେସ୍ ଯେତେବେଳେ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସେ ଅଲରେଡି ମୋର ଲାଗୁଛି ଉତ୍ତର ଉତ୍ତର ପୂର୍ବ ଦିଗକୁ ନେଇଯିବ ବହୁତ କମ ସମୟ ଭିତରେ। ଆଉ ସେ ଉତ୍ତର ପୂର୍ବ ଉତ୍ତର ଉତ୍ତର ପୂର୍ବ ଦିଗ ହିଁ ମେଣ୍ଟେନ କରିବ, ବରଂ ସେ ସିଫ୍ଟ ଟୁୱାର୍ଡସ ହବ ବାଂଲାଦେଶ ଆଉ ମାୟାମାର ଆଡେ। ତେଣୁ ଆଉ ସେ ଯୋଉ ଗତିପଥ ଚେଞ୍ଜ କରିବାର ଯୋଉ କନସର୍ନ ଆଉ ମତେ ଦେଖାଯାଉନି, କାରଣ ଇଏ ଜମା ସଂଗଠିତ ବାତ୍ୟା ନୁହେଁ, ଦୁର୍ବଳ ବାତ୍ୟା। ଇଏ ସମ୍ପୂର୍ଣ୍ଣ ରୂପେ ଇନଫ୍ଲୁଏନ୍ସ ହେଇଯିବ ଯୋଉ ହାଇ ପ୍ରେସର ଆଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଆମର ଡ୍ରାଇ ଆଉ ହଟ୍ ଏୟାର ଆସୁଛି। ତେଣୁ ସେଇ ଅବସ୍ଥାରେ ଆଉ ରିକର୍ଭର ବେଶୀ ଇମ୍ପୋର୍ଟାନ୍ସ ନାହିଁ। ସିଏ ବାଂଲାଦେଶ କି ମାୟାମାର ଆଡକୁ ଯିବ। ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ବି ଧୀରେ ଧୀରେ ସେଫ୍ ହେଇଗଲାଣି। ତେଣୁ ଏହା ବର୍ତ୍ତମାନ ଅବସ୍ଥିତି ରହୁଛି।
ଆଜ୍ଞା, ଅନ୍ୟପଟେ ଆମେ ଯଦି ଆକଳନକୁ ଦେଖିବା ଏବଂ ଯାହା ଆପଣମାନେ ପୂର୍ବରୁ କହୁଥିଲେ ଯେଉଁଭଳି ଭାବେ ବାତ୍ୟାର ସ୍ଥିତି ରହିଥାନ୍ତା, କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ବଳ ସ୍ଥିତି ଆଡ଼କୁ ଗତି କରୁଛି, ତାର ବୈଜ୍ଞାନିକ ଦୃଷ୍ଟିକୋଣରୁ କ'ଣ ରହୁଛି କାରଣ?
ହଁ, ସେଇଟା ଆପଣ ବହୁତ ଭାଲିଡ କ୍ୱେଶ୍ଚିନ୍ ପଚାରିଲେ। ଆମେ ଆଣ୍ଟିସିପେଟ କରୁଥିଲୁ ଯେ ଟିକେ 22 ତାରିଖ ଆଡକୁ ସେ ଘନୀଭୂତ ହେଇଥାନ୍ତା, ଏତେବେଳକୁ ସେ ଡିପ୍ ଡିପ୍ରେସନ କି ଜଷ୍ଟ ଟ୍ରାନଜିସନ କରୁଥାନ୍ତା ସାଇକ୍ଲୋନିକ ଷ୍ଟର୍ମକୁ। ସେଇ ଅବସ୍ଥାରେ କଣ ହେଇଥାନ୍ତା, ସେ ଯଦି ସେଇ ଅବସ୍ଥାରେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ କି ଆଟଲିଷ୍ଟ ଡିପ୍ ଡିପ୍ରେସନ ହେଭି ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରେଚ୍ ଯଦି ରିକଭର କରିଥାନ୍ତା, ତାହେଲେ ସେ ଗୋଟେ ସଂଘର୍ଷ ଦେଇଥାନ୍ତା ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନ ସହିତ, ସେଇ ଜାଗାରେ ସିଏ ଟିକେ ସଂଘର୍ଷ ହେଇଥାନ୍ତା। ଆପଣ ଯୋଉ କହିଲେ କଣ ରିଜନ ରହିଲା, ମତେ ଲାଗୁଛି ମୋଟାମୋଟି ଦିଟା ରିଜନ ରହିଲା। ଗୋଟେ ରିଜନ ରହିଲା ଯୋଉ 17ରୁ ଯୋଉ ମୋର ରହିଲା 22 ପିରିୟଡ, ସେଥିରେ ସେ ଘନୀଭୂତର ପୁରା ଲକ୍ଷଣ ଜମା ଦେଖେଇଲାନି। ତାର କାରଣ ରହିଲା ଯୋଉ ଉତ୍ତର ଆମର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯୋଉ ସାଇକ୍ଲୋନିକ ସର୍କୁଲେସନ ରହିଲା, ସେ ବହୁତ ରେଜିଷ୍ଟାନ୍ସ କ୍ରିଏଟ କଲା ସେ ସିଷ୍ଟମ ସହିତ, ୱିଣ୍ଡ ସିୟର ବହୁତ ରହିଲା, ସିଏ ଆଉ ପ୍ରଭାବିତ ମାନେ ଘନୀଭୂତ ହେଇପାରିଲାନି। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ସେ ଧୀରେ ଧୀରେ ଘନୀଭୂତ ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେଇ ଟାଇମରେ ଆମର ସେ ଯୋଉ ହାଇ ପ୍ରେସର ରିଜନଟା ଟିକେ ଇଣ୍ଟେନ୍ସ ହେଇଯାଉଛି, ଯାହାଫଳରେ କି ତା ଭିତରକୁ ପ୍ରଚୁର ମାତ୍ରାରେ ଡ୍ରାଇ ଆଉ ୱିଣ୍ଡ, ଡ୍ରାଇ ଆଉ ହଟ୍ ଏୟାର ଯାଉଛି, ସେ ତାକୁ ଘନୀଭୂତରୁ ଆହୁରି ରେଜିଷ୍ଟ କରିବ। ଥାର୍ଡ ଜିନିଷ ରହୁଛି ଆମର ଯୋଉ ଉତ୍ତର ବଙ୍ଗୋପସାଗର ରହୁଛି, ବହୁତ କଞ୍ଜେଷ୍ଟେଡ ଏରିଆ, ତା ଭିତରେ ସେ କଣ୍ଟିନ୍ୟୁଅସଲି ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି, ତା ସହିତ ଇଏ ବାୟୁ ଯାଉଛି ଉତ୍ତର ପଶ୍ଚିମ ଦିଗରୁ, ତାର ଯୋଉ ବାୟୁର ଚଳନକୁ ବହୁତ ବହୁତ ଡିଷ୍ଟର୍ବ କରିକି ରଖିଛି। ଏଇ ସବୁ ଜିନିଷ ଆପଣ ଦେଖିଲେ ତାର ସେଇ ସାଇକ୍ଲୋନିକ ଷ୍ଟର୍ମ କି ବହୁତ ଅଳ୍ପ ସମୟ ପାଇଁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଇଏ ମୋଟାମୋଟି।
ଆଜ୍ଞା, ଅନ୍ୟପଟେ ଯୋଉ ଲଘୁଚାପ ଅବପାତରେ ତ ପରିଣତ ହୋଇସାରିଛି, ତାହା ଗଭୀର ଅବପାତ ପରେ ବାତ୍ୟାର ରୂପ ନେବ, ତ ଆମେ ଆସନ୍ତାକାଲିକୁ ଏକ୍ସପେକ୍ଟ କରିପାରିବା ବାତ୍ୟାର ରୂପ ନେଇପାରେ ବୋଲି?
ଆଜ୍ଞା, ମତେ ଲାଗୁଛି ବର୍ତ୍ତମାନ ଟିକେ ଟିକେ ସିଗ୍ନେଚର ଲକ୍ଷଣ ଦେଖେଇଲାଣି ଘନୀଭୂତର। ତେଣୁ ମତେ ଲାଗୁଛି ଆଜି ରାତି ସୁଦ୍ଧା କି ଆଫ୍ଟରନୁନ ଇଭିନିଂ ସୁଦ୍ଧା ଗଭୀର ଅବପାତ ହେଇଯିବ। ତାପରେ କାଲି ଆଫ୍ଟରନୁନ ସୁଦ୍ଧା ମତେ ଲାଗୁଛି ଗୋଟେ ବାତ୍ୟାର ରୂପ ନବ। ବାତ୍ୟା ରୂପ ନେଲା ବେଳକୁ ସେ 280 କିଲୋମିଟର ପୁରୀରୁ ଦୂରରେ ରହୁଛି। ତେଣୁ ସେ ଗୋଟେ ବାତ୍ୟାର ରୂପ ତ ନବ, କିନ୍ତୁ ବାତ୍ୟା ରୂପ ନେଲା ବେଳକୁ ସେ ଓଡ଼ିଶାରୁ ବହୁତ ଦୂରରେ ପଳେଇଥିବ। ୱେଷ୍ଟ ବେଙ୍ଗଲ ବି ବର୍ତ୍ତମାନ ସେ ଏସ୍କେପ୍ କରୁଛି। ତେଣୁ ମୋଟାମୋଟି ଆମେ ସେଫ୍ ଅଛୁ, ଆଉ କିଛି ବେଶୀ ଅସୁବିଧା ନାହିଁ। କିନ୍ତୁ ଆଉ ନେକ୍ସଟ 24 ଘଣ୍ଟା 48 ଘଣ୍ଟା ଆମକୁ ଆଲର୍ଟ ମୋଡରେ ରହିବାକୁ ପଡିବ, ଆମକୁ ମନିଟର କରିକି ରଖିବାକୁ ପଡିବ।
ଆଜ୍ଞା, ଅନ୍ୟପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ କଥା କହିବା, ଅନେକ ଅଞ୍ଚଳରୁ ବର୍ତ୍ତମାନ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି, ତ ବର୍ତ୍ତମାନ ଏକ୍ସପେକ୍ଟେସନ ଆଉ ନାହିଁ ସମ୍ଭବ ଯୋଉ ବର୍ଷାରୁ ମଧ୍ୟ କହିପାରିବା?
ହଁ, ବର୍ଷାର ବି ବହୁତ ମାତ୍ରା ମତେ ବହୁତ କମ ଲାଗୁଛି। କେବଳ କୋଷ୍ଟାଲ ଓଡ଼ିଶାରେ ବର୍ଷା ଟିକେ ରହିଲା ଭଳିଆ ଲାଗୁଛି, କାରଣ ଯେହେତୁ ଯାହାହେଲେ ବି ସିଷ୍ଟମର ଆଉଟର ବ୍ୟାଣ୍ଡ ଗୁରା ବାଜିବ, ତେଣୁ ଗୋଟେ ଗୋଟେ କ୍ଲାଉଡ ପ୍ୟାଚେସ୍ ଥାଏ, ଟିକେ ବର୍ଷା ହେଭି ରେନଫଲ୍ କରେଇ ଦେଇଥାଏ। ତେଣୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ। ଇଏ ଗୋଟେ ଆପଣ ମାନିକି ଚାଲନ୍ତୁ ଗୋଟେ ମନସୁନ ସିଷ୍ଟମ ଆମର କୋଷ୍ଟ ଦେଇ କ୍ରସ୍ କରୁଛି, ସେତିକି ଆମେ ଗଭୀର ଅବପାତ ମ୍ୟାକ୍ସିମମ୍ ଷ୍ଟେଜରେ। ତେଣୁ ସେଇ ପ୍ରଭାବରେ ଆମର ଯେତିକି ଇମ୍ପାକ୍ଟ ଦିଆହେଇଛି, ମତେ ଲାଗୁଛି ସେଇଟା ହିଁ ମ୍ୟାକ୍ସିମମ୍ ରହିବ, ତାଠୁ ଆଉ ଅଧିକା ରହିବାର ସମ୍ଭାବନା ନାହିଁ। କାରଣ ଇଏ ନିଜକୁ ସଂଗଠିତ କରିକି ରଖିପାରୁନି, ଯେତେବେଳେ ସଂଗଠିତ କରିବ ସେତେବେଳେ ସେ ଓଡ଼ିଶାରୁ ଆହୁରି ଦୂରକୁ ପଳେଇଥିବ। ତେଣୁ we are safe more or less. ଆମେ 48 ଘଣ୍ଟା ଆକୁ ମନିଟର କରିକି ରଖିବା।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଆମ ସହିତ। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହୁଛି, ଗଭୀର ଅବପାତରେ ପରିଣତ ହେବା ପରେ ଆସନ୍ତାକାଲିକୁ ବାତ୍ୟାର ରୂପ ନେବ, ଯଦିଓ ଏହା ଓଡ଼ିଶାଠାରୁ ଦୂରକୁ ପଳାଇଛି ଏବଂ ୱେଷ୍ଟ ବେଙ୍ଗଲଠୁ ମଧ୍ୟ, ପଶ୍ଚିମବଙ୍ଗଠୁ ମଧ୍ୟ ତାହା ଧୀରେ ଧୀରେ ଦୂର ଆଡ଼କୁ ଯାଉଛି, ବାଂଲାଦେଶ ଆଡ଼କୁ ଚାଲି ଯାଉଛି। ଏବଂ ଓଡ଼ିଶା ପାଇଁ ଯଦି ବର୍ଷା କୁହାଯାଉଛି, ତେବେ ଉପକୂଳ ଜିଲ୍ଲାରେ ହିଁ ଯଦି ବିଶେଷ ଭାବେ କେଉଁଠି ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ।